ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯାହା ବିଦିତಂ ତସ୍ୟ ପଦେ ନମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତେ ଦିବ୍ୟୈସ୍ତବୈଃ। ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ଯଂ ସାମଗାଃ। ଓଁ ନମୋ ଭଗବତେ।
ଭଗବତେ ଶ୍ରୀ ଗୁରୁ ଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥ। ଓಂ ନମୋ ଭଗବତେ ଶ୍ରୀ ଗୁରୁ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ଶ୍ରୀମଦ ଭାଗବତ କହିଲେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। କହିଲେ ସେ କିଏ ନା ସଚ୍ଚିଦାନନ୍ଦ ରୂପାୟ। ସଚ୍ଚିଦାନନ୍ଦ କଣ? ସତ୍ ଚିତ୍ ଆନନ୍ଦ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଶିବ ହଉଛନ୍ତି ସଂହାରକର୍ତ୍ତା। କିନ୍ତୁ ଭାଗବତ କହିଲେ ନା ନା, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ। କହିଲେ ବିଶ୍ୱର ଉତ୍ପତ୍ତି କରିବା ବେଳେ ସେ ହଉଛନ୍ତି ବ୍ରହ୍ମା, ପାଳନ କଲା ବେଳେ ସେ ହଉଛନ୍ତି ବିଷ୍ଣୁ, ସଂହାର କଲା ବେଳେ ସେ ହଉଛନ୍ତି ଶଙ୍କର। କହିଲେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏ ତିନି ଜଣ ତିନି ଦେବତା ନୁହନ୍ତି। ଏକ ବ୍ରହ୍ମ, ଦ୍ୱିତୀୟ କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତୁ। କାହିଁକି ସେ ସଂସାରକୁ ଆସିଲେ? କଣ ସେ ଆମର ଉପକାର କରିବେ? କଣ ପାଇଁ ଆମେ ଜାଡ଼ ଶୀତରେ ଥଣ୍ଡାରେ ବସିକି ତାଙ୍କ କଥା ଶୁଣିବା? କିଛି ଲାଭ ହେଲେ ତ ଶୁଣିବା। କଣ ଲାଭ ହବ? କହିଲେ ତାପତ୍ରୟ ବିନାଶାୟ। ଆମେ ସମସ୍ତେ ତିନିଟା ତାପରେ ଜଳୁଛନ୍ତି ସଜ୍ଜନ ମଣ୍ଡଳୀ, ଦୈହିକ, ଦୈବିକ, ଭୌତିକ ତାପା। କେତେବେଳେ ଶରୀର ପୀଡ଼ା ଦଉଛି, ଦଉନି? କେତେବେଳେ ଦୈବ ପୀଡ଼ା ଦଉଛି, ଅବେଳରେ ପୁତ୍ର ବିୟୋଗ ହଉଛି, ପତ୍ନୀ ବିୟୋଗ ହଉଛି। କେତେବେଳେ ଭୌତିକ ପୀଡ଼ା ଦଉଛି, ଅତ୍ୟଧିକ ଗରମ ହଉଛି, ଅତ୍ୟଧିକ ଶୀତ ହଉଛି, ସୁନାମି ହଉଛି, ବାତ୍ୟା ହଉଛି, ଭୂମିକମ୍ପ ହଉଛି। ଅର୍ଥାତ୍ ଶାରୀରିକ ପୀଡ଼ା, ଦୈବ ପୀଡ଼ା, ଭୌତିକ ପୀଡ଼ା। କହିଲେ ତାପତ୍ରୟ ବିନାଶାୟ। କହିଲେ ତିନିଟା ଯାକ ପୀଡ଼ାରୁ, ଏ ତିନିଟା ଯାକ ପୀଡ଼ାକୁ ସେ ବିନାଶ କରିପାରନ୍ତି। କେମିତି ସେ ତିନିଟାଙ୍କ ପୀଡ଼ାରୁ ଆପଣଙ୍କୁ ବିନାଶ କରିବେ? ସକାମିଙ୍କି ଅଛି ସକାମ, ନିଷ୍କାମିଙ୍କି ଅଛି ନିଷ୍କାମ।
ସକାମିକି ଅଛି ସକାମ, ନିଷ୍କାମିକି ଅଛି ନିଷ୍କାମ।
କହିଲେ କି ହେବ, ପଢିଲେ ଜାଣିବ।
କହିଲେ କି ହବ, ପଢିଲେ ଜାଣିବ।
ଏ 16 ନାମେ ଅଛି 32 ଅକ୍ଷର।
ଭାଗବତ ଭଜନ କର, ଭାଗବତ
ତାପରୁ ଯିଏ ମତେ ମୁକ୍ତି ଦିଅନ୍ତି। କି କି ତାପ? କହିଲେ ଗଙ୍ଗା ପାପಂ ଶଶୀ ତାପಂ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ। ମୁଁ ଯଦି ପାପ କରିଥାଏ, ମୁଁ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ଜାଣିକି ହଉ କି ଅଜାଣିକି ହଉ, ଆମେ କଣ କରନ୍ତି ପାପ କରିଥିଲେ? ଗଙ୍ଗା ପାପ, ଗଙ୍ଗାକୁ ଯାଇ ଗଙ୍ଗା ସ୍ନାନ କଲେ ଜୀବ ପାପରୁ ମୁକ୍ତି ପାଇଥାଏ। ଅର୍ଥାତ ଗଙ୍ଗା ପାପରୁ ମୁକ୍ତି ଦିଅନ୍ତି। ଶଶୀ ତାପ, ଯଦି ରୋଗରେ ଆକ୍ରାନ୍ତ ହେଇଛି, ରୋଗ ପୀଡ଼ା ମତେ ଦଉଛି, ମୁଁ ଚନ୍ଦ୍ରଙ୍କର ଆରାଧନା କଲେ ସେଥିରୁ କ୍ଷାନ୍ତି ପାଇଥାଏ। ଯଦି ଦୈନତା ଭିତରେ ଯାଉଛି, ଦରିଦ୍ରତା ଭିତରେ ଅଛି, ଦୁଃଖରେ ଅଛି, କଷ୍ଟରେ ଅଛି, ତାଡ଼ନାରେ ଅଛି, ଅଭାବରେ ଅଛି, ଅନାଟନରେ ଅଛି, ତାହେଲେ କଣ କରିବାକୁ ପଡେ ନା ଗୁରୁ ହଉଛନ୍ତି କଳ୍ପତରୁ, ତାଙ୍କର ଆଶ୍ରୟ ନେଲେ ଗୁରୁ ଧନ ଦାନ କରନ୍ତି। ଗୁରୁ କଳ୍ପତରୁ କରୁଣାମୟ। ତାହେଲେ ମତେ କଣ ଦରକାର? ଦୈହିକ, ଦୈବିକ, ଭୌତିକ ତାପ ମୋର ବିନାଶ ହେବା ଦରକାର, ମୁଁ ନିଷ୍ପାପୀ ହେବା ଦରକାର, ମୁଁ ନିରୋଗୀ ହେବା ଦରକାର, ମୁଁ ଧନବାନ ହେବା ଦରକାର। ହଁ ନା ନାଇଁ? କିଏ ଚାହାନ୍ତି ପାପୀ ହେଇକି ମରିବା ପାଇଁ? ଜଣେ ମରିଗଲା ବେଳେ ଯଦି ଆମେ କହନ୍ତି, ଗୋଟେ ଲୋକ ମରିଗଲା, ମରିଗଲା ପରେ ତାକୁ ମଶାଣିକି ନେଲେ। ଜଣେ ବେଶ୍ୟା ଘର ପାଖରେ ଗୋଟେ ବାଳକଟେ ଖେଳୁଥିଲା। ବେଶ୍ୟା ସେ ବାଳକକୁ କହିଲା, ବାବା ଦେଖିଲୁ ଯିଏ ମଲା ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ବେଶ୍ୟା ଘର ଆଗରେ ପଣ୍ଡିତଙ୍କ ଘର। ପଣ୍ଡିତ ବଡ ଆଶ୍ଚର୍ଯ୍ୟ ହେଲେ, କହିଲା, ଆରେ ତ ମରିଲା, ବର୍ତ୍ତମାନ ମଶାଣିକି ଯାଉଛି, ଏ ସ୍ୱର୍ଗକୁ ଯିବ କି ନର୍କକୁ ଯିବ ଏ ବେଶ୍ୟା କେମିତି ଜାଣିବ? ଇଏ ଦୌଡ଼ି ଦୌଡ଼ିକି ଗଲା ସେ ପିଲା, ଯାଇକି ଘଣ୍ଟେ ପରେ ଆସି କହିଲା ବେଶ୍ୟାକୁ, କହିଲା, ମା, ଯାହା ପାଖକୁ ପଠେଇଥିଲ ଯିଏ ମଶାଣିକି ଗଲା, ସେ ମଶାଣି ଗଲାନି, ସେ ସ୍ୱର୍ଗକୁ ଗଲା। ପଣ୍ଡିତ ଆସି ବେଶ୍ୟା ଗୋଡ଼ ତଳେ ପଡ଼ିଲେ, କହିଲେ, କିରେ, ଇଏ ଲୋକ ମଲା, ତାର ଚିତା ଜଳି ସାରିନି, ତୁମେ କେମିତି କନଫର୍ମ ହଉଛ ସେ ସ୍ୱର୍ଗକୁ ଗଲା? କହିଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
କହିଲା, ଯେତେବେଳେ ତାକୁ କାନ୍ଧେଇକି ରହୁଥିଲେ, ଅନ୍ୟମାନେ କହୁଥିଲେ, ଆହା ବିଚରା ମରିଗଲା, ଲୋକଙ୍କର କେତେ ଉପକାର କରିଥିଲା। ଆଉ ଜଣକୁ ମଶାଣିକୁ ନେଲା ବେଳେ କଥା ହଉଛନ୍ତି, ହେ ମରିଛି ଭଲ ହେଇଛି, ଅଳ୍ପ ପଇସାଟା ଶୀଘ୍ର ଯାଇଛି ଭଲ ହେଇଛି। ତାହେଲେ ପ୍ରାଣୀ ଯେତେବେଳେ ସଂସାରରୁ ଯାଏ, ସିଏ ନିଜେ ଏଇଠୁ ନିଷ୍ପତ୍ତି ନେଇକି ଯାଏ, ମୁଁ ସ୍ୱର୍ଗକୁ ଯିବି କି ନର୍କକୁ। ତାହେଲେ ଆମେ ଏଠି କାହିଁକି ବସିଛନ୍ତି? ନର୍କକୁ ଯିବା ପାଇଁ ନା ସ୍ୱର୍ଗକୁ ଯିବା ପାଇଁ? କଣ ପାଇଁ କାର୍ତ୍ତିକ ମାସର ପଞ୍ଚୁକ ସମୟରେ ଆମେ ଜାଡ଼ ଶୀତରେ ତଳେ ବସିକିରି ବସିଛନ୍ତି? କଣ ପାଇଁ? କଣ ପାଇଁ ବସିଛନ୍ତି? ଆମେ ସମସ୍ତେ ଚାହାନ୍ତି ପାପଞ୍ଚ ତାପଞ୍ଚ ଦୈନଞ୍ଚ, ନିଷ୍ପାପୀ ହେବା ପାଇଁ, ନିରୋଗୀ ହେବା ପାଇଁ, ଧନବାନ ହେବା ପାଇଁ। ସେ 22 ପାହାଚ ଡେଇଁ କାଳିଆ ପାଖରେ ମୁଣ୍ଡିଆ ମାରିଲା ବେଳେ ସମସ୍ତେ କହନ୍ତି, ପ୍ରଭୁ କେମିତି ମୋ ଜୋଇଁର କ୍ୱାର୍ଟରଟା ହବ, ପ୍ରଭୁ କେମିତି ମୋ ଝିଅର ଚାକିରିଟା ହବ, ପ୍ରଭୁ କେମିତି ମୋ ପୁଅର ପ୍ରମୋସନଟା ହବ। କିଏ କେତେବେଳେ କହିଛନ୍ତି ପ୍ରଭୁ ଆପଣ କେମିତି ଭଲରେ ରହିବେ? କେହି କେବେ କହିଛନ୍ତି? ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି ହାତ ଟେକିକିରି କଣ ପାଇଁ ଯାଇଛନ୍ତି? ମୋର ଦୁଃଖ କହିବା ପାଇଁ ସବୁବେଳେ ମୁଁ ଆସେ। କାହିଁକି ମୁଁ ତାକୁ ଦୁଃଖ କହେ? ସେ ହଉଛନ୍ତି ଦୀନବନ୍ଧୁ। ମୁଁ ଦୁଃଖ କହିଲେ ବି ସୁଖ କହିଲେ ବି ସିଏ ଶୁଣିବା ପାଇଁ କେବଳ ବସିଛନ୍ତି। କିନ୍ତୁ ସଂସାରୀ ଲୋକଙ୍କ ପାଖରେ ଯଦି ମୁଁ ମୋ ଦୁଃଖ କହେ, କେହି ଶୁଣିବେ? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ତୁମ୍ଭ ଦେବା ନେବା ଚାଲିଥିବା ପର୍ଯ୍ୟନ୍ତ ସାଂସାରିକ ସମ୍ପର୍କ ନିବିଡ଼ ହେଇକି ରହିବ। ଦେବା ନେବା ଯଦି ଠିକ ନାହିଁ, ସାଂସାରିକ ସମ୍ପର୍କ ରହିପାରିବ ନାହିଁ। କିନ୍ତୁ ସିଏ ମୋର କେମିତିଆ ବନ୍ଧୁ, ମୁଁ ଦେଲେ କେତେ, ନଦେଲେ କେତେ। ତେଣୁ ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ କଣ ଚାହାନ୍ତି? ଆମେ ସମସ୍ତେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳକୁ ଆଶା କରନ୍ତି। ଆମେ ସମସ୍ତେ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ଆମେ ପୁଣ୍ୟ କଲା ବେଳେ ଦେଖେଇ ଦେଖେଇ କରନ୍ତି, ପାପ କଲା ବେଳେ ଲୁଚେଇ ଲୁଚେଇ କରନ୍ତି। ତାହେଲେ ଆମେ ସମସ୍ତେ ଏ ଜାଡ଼ ଶୀତରେ କାହିଁକି ବସିଛନ୍ତି ନା, ଆମେ ଜାଣନ୍ତି ପୁଣ୍ୟ ଅର୍ଜନ କରାଯାଏ, ପାପ ଯଦି ଜଣେ କରିଥାଏ ପ୍ରାୟଶ୍ଚିତ କରିବାକୁ ପଡେ। ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟಂ ପଶୁଭି ନରାଣಂ ଧର୍ମ ତସ୍ୟಂ ଅଧିକ ବିଶେଷା ଧର୍ମଣ ହୀନା ପଶୁଭି ସମାନ। ପଶୁ ଯଦି ପକ୍ଷୀ ଧର୍ମ ପାଳନ କରୁଛି, ପଶୁ ଧର୍ମ ପାଳନ କରୁଛି, କିନ୍ତୁ ମଣିଷ ଧର୍ମ ପାଳନ କରୁନାହିଁ। ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, ପଶୁ ଭିତରେ ଅପଶୁ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷ ଅଛନ୍ତି। ତେଣୁ ଯେ ପ୍ରକୃତରେ ଭଗବାନଙ୍କୁ ବାନ୍ଧିବାର ଉପାୟ କଣ, ଆଧାର କଣ? ଯଶୋଦାଙ୍କ ବ୍ୟତୀତ ଏ ସଂସାରରେ ଆଉ ତାକୁ କିଏ କିଏ ବାନ୍ଧିଛନ୍ତି? ଯଶୋମତୀ ଜନନୀ ଯଶୋଦା ମାତା ଦଧିମନ୍ଥନ କରିବାକୁ ବସିଛନ୍ତି। ଦଧିମନ୍ଥନ କରୁଛନ୍ତି ଯଶୋମତୀ ଜନନୀ, ଯୋଉ ଯଶୋଦା ରାଣୀ ନନ୍ଦରାଣୀ, ପୃଥଳକା ଶରୀର, ଗୋରା ଚେହେରା, ଶାଢୀ ପିନ୍ଧିଛନ୍ତି, ଫୁଲମାଳ ଖୋସୁଛନ୍ତି, ଅଣ୍ଟାରେ ଲୁଗାକୁ ବାନ୍ଧି ଦେଇଛନ୍ତି, ଦଧି ମନ୍ଥନ କରୁଛନ୍ତି। ଏଇ ସମୟରେ ନନ୍ଦନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର ସକାଳୁ ବିଛଣାରୁ ଉଠି ପଡ଼ିଛନ୍ତି। ଦେଖୁଛନ୍ତି ମା ଦଧି ମନ୍ଥନ କରୁଛନ୍ତି। ମନେ ମନେ ବିଚାର କରୁଛନ୍ତି, ମା ତ ଦଧି ମନ୍ଥନ କରୁଛି, ମୁଁ ଉଠିଲିଣି, ମତେ କାହିଁକି ଖାଇବାକୁ ଦଉନି? ପ୍ରଭୁଙ୍କର ବାଳ ଗୋପାଳ କୃଷ୍ଣଚନ୍ଦ୍ରଙ୍କର କ୍ଷୀର ମାଙ୍କର ସ୍ତନପାନ କରିବାକୁ ଇଚ୍ଛା ହଉଛି, କିନ୍ତୁ ଯଶୋଦା ଦଧି ମନ୍ଥନରେ ବ୍ୟସ୍ତ ଅଛନ୍ତି। କହିଲେ ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳକେ।
ଏ ଭାଗବତ ଧର୍ମ କଥା ହେରେ ଖଣ୍ଡଇ ଭବ ବ୍ୟଥା।
ମନ ଆନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ଯଶୋଦା ହୋଇଲା କସଜ, ଯାହାର ପୁତ୍ର ଦେବରାଜ।
ଏ ଭାଗବତ ଧର୍ମ କଥା ହେରେ ଖଣ୍ଡଇ ଭବ ବ୍ୟଥା।
ପୃଥୁଳ ନିତମ୍ବ ଯୁଗଳ ସୁବର୍ଣ୍ଣ ଚୁଡ଼ି ବେନିକର।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ଯେତେବେଳେ ଯଶୋମତୀ ମା ଦଧି ଭାଣ୍ଡରେ ଖୁଆକୁ ଧରିକିରି ଦଧି ମନ୍ଥନ କରୁଛନ୍ତି, କୃଷ୍ଣଚନ୍ଦ୍ର ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କାରଣ, କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ, ପରମାନନ୍ଦ କନ୍ଦ, ନନ୍ଦ ନନ୍ଦନ, ବଂଶୀ ବଦନ, ମୃଦୁ ମୃଦୁ, ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ, ନବ୍ୟ ନବ୍ୟ, ଦିବ୍ୟ ଦିବ୍ୟ କୃଷ୍ଣଚନ୍ଦ୍ର ଭଗବାନ ଆଣ୍ଠେଇ ଆଣ୍ଠେଇ ଆଣ୍ଠୁଆ ଗୋପାଳ ପଛପଟୁ ନନ୍ଦରାଣୀଙ୍କ କାନିକି ଟାଣିକି ଧରିଲେ। ଆନନ୍ଦ ଏକବାର ହରି ହରି। ବେନିସ୍ତନରୁ କ୍ଷୀର ଝରେ, ନୁପୁର ବାଜଇ ପୟରେ।
ଏ ଭାଗବତ ଧର୍ମ କଥା ହେରେ ଖଣ୍ଡଇ ଭବ ବ୍ୟଥା।
କରେ ଧରି।